ଲାଞ୍ଚ ଟଙ୍କା ଗିଳିଦେଲେ ସରକାରୀ ବାବୁ, ଧରା ପଡ଼ିଲେ ବାନ୍ତି କଲେ। ଲାଞ୍ଚ ଟଙ୍କା ନେଲେ, ଧରା ପଡ଼ିଲେ, ଗିଳିଦେଲେ। ଏ ସରକାରୀ ବାବୁଙ୍କୁ ଟିକିଏ ଭଲ ଭାବରେ ଦେଖନ୍ତୁ, କିଭଳି ଭାବରେ ଟଙ୍କା ନେଇ ଚୋବେଇ ଚୋବେଇ ଗିଳୁଛନ୍ତି। ରେଡ୍ ହ୍ୟାଣ୍ଡରେ ଧରା ପଡ଼ିବା ପରେ ସରକାରୀ କର୍ମଚାରୀଙ୍କ ଅବସ୍ଥା କ'ଣ ଯେ ହେଲା, ଆପଣ ନିଜ ଆଖିରେ ଦେଖିପାରୁଥିବେ। ବାବୁ ଜଣକ ସାଙ୍ଗେ ସାଙ୍ଗେ ଲାଞ୍ଚ ନେଉଥିବା 5000 ଟଙ୍କାକୁ ଗିଳି ଦେଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରେ ଏହି ଅଜବ ଘଟଣା ସାମ୍ନାକୁ ଆସିଛି। କଟନୀ ରାଜସ୍ୱ ବିଭାଗର ଜଣେ ଅଧିକାରୀ ଲାଞ୍ଚ ଟଙ୍କା ନେବା ବେଳେ ଧରା ପଡ଼ିଯାଇଥିଲେ। ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତର ବା ଏସ୍ପିଏଫ୍ ତାଙ୍କୁ ଧରିଥିଲା। ଏହାପରେ ଯାହା ହେଲା, ଆପଣ ନିଜ ଆଖିରେ ଦେଖିପାରୁଥିବେ। ସୂଚନା ଅନୁସାରେ ସୋମବାର ଦିନ ଏହି ଘଟଣା ଘଟିଛି। ପଟୱାରୀ ଗଜେନ୍ଦ୍ର ସିଂ ତାଙ୍କ ପ୍ରାଇଭେଟ ଅଫିସରେ 5000 ଟଙ୍କା ଲାଞ୍ଚ ନେଉଥିଲେ। ହେଲେ ସେ ଜାଣିନଥିଲେ ତାଙ୍କୁ ଫସାଇବା ପାଇଁ ବୁଣା ଯାଇଛି ଜାଲ। ସେ ଜାଲରେ ଫସିବେ ସେ, ସବୁକିଛି ପର୍ଦ୍ଦାଫାଶ ହୋଇଯିବ। ବରଖେଡ଼ା ଗାଁର ଜଣେ ବ୍ୟକ୍ତି ଗଜେନ୍ଦ୍ରଙ୍କ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ଆଣିବା ପରେ ପୋଲିସ ତାଙ୍କ ପ୍ରାଇଭେଟ ଅଫିସରେ ରେଡ୍ କରିଥିଲା। ଯୋଜନା ମୁତାବକ ଉକ୍ତ ବ୍ୟକ୍ତି ଗଜେନ୍ଦ୍ରଙ୍କୁ 5000 ଟଙ୍କା ଦେଉଥିବା ସମୟରେ ପୋଲିସ ହଠାତ୍ ପହଞ୍ଚି ସରକାରୀ ଅଧିକାରୀଙ୍କୁ ଧରି ନେଇଥିଲା। ହେଲେ ସେହି ସମୟରେ ଗଜେନ୍ଦ୍ର ସାଙ୍ଗେ ସାଙ୍ଗେ ଲାଞ୍ଚ ଟଙ୍କାକୁ ଗିଳି ଦେଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। କିନ୍ତୁ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଜଣେ ଅଧିକାରୀ ହୋଇ ଟଙ୍କାକୁ ଗିଳି ଦେଇଥିବା ସମସ୍ତଙ୍କୁ ଚକିତ କରିଦେଇଛି। Bureau report, News Alert 24x7।